ଆଜି ଦେଖା କରି ମୋର ଆଜି ଯାହା ଆଜି ତମ ସମସ୍ୟାର ସମାଧାନ ଆମେ ଜାଣିପାରୁନୁ ବୋଲି କିଛି ଆମକୁ ସେମିତି ଲୁଟି କରି ନେଇ ଚାଲୁଛନ୍ତି।
କେତେ ବର୍ଷ ହେଲାଣି ଏମିତି ଲୁଟର ଶିକାର
5 6 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆମର ଲୁଟ ନେଉଛନ୍ତି।
6.5 ବର୍ଷ ହେଲାଣି।
ବନ୍ଧା ପକେଇକି ଗାଡି ରୋଡକୁ ନେଲାକୁ ଟାଣି ନେଇ ଯାଉଛନ୍ତି ଗାଡି।
କ୍ଲିୟର କରୁନାହିଁ।
ତଥାପି ଥରେ ଗୋଟେ ଭଡ଼ା ଯାଇଥିଲା, ତାକୁ ବି କହିଲୁ ଗାଡ଼ିଟା ଫେରୁ ଲୋଡ ଖାଲି କରିକି, କହିଲେ ନାଇଁ ରଖିଲେ କ'ଣ ଅଛି କହିକିରି ଫେଣି ଟଣା ପଇସା ନେଲେ 15,000 ଟଙ୍କା। ଆଜି ମତେ ଭଗବାନ ଟିକେ ଆଇନା ଦେଲା। ମୁଁ କହିଲି ସିଏ ମନା କରୁଥିଲେ, ମୁଁ ଜବରଦସ୍ତ କରି ଖାଲି ବସ୍ ବସି 5 ଟଙ୍କା ଦେଇକି ଆଇଛୁ, 60 ଟଙ୍କା ଦେଇକି ଆଇଲୁ ମୋ ବସ୍ ଦେହରେ ବସିକି। ଆମ କତିରେ ପଇସା ବି ନାହିଁ, ଆମେ ଜିନିଷ ବିକିକିରି ଆଣିକି ଆମେ ପଇସା ଆଣିଛୁ। ଇଏ ବ୍ୟାଙ୍କ ଆମକୁ କେତେ ଲୁଟ୍ କରୁଛି। କହିଲା ସେତେବେଳେ କହିଲେ ତ ପୁଣି କହୁଛନ୍ତି କ'ଣ ନା ସେ ତା ସ୍ତ୍ରୀକି ଜଣକୁ ନେଇକି ଆସିଲେ, ସିଏ ବ୍ୟାଙ୍କ ବାଲା କହିଲେ ତା ସ୍ତ୍ରୀକି ନେଇକି ଆସିବ ନାହିଁ, ସିଏ ଝଗଡ଼ା କରୁଛି। ହେଲା ହେଲା, ତା ସ୍ତ୍ରୀକି ନେଇକି ଆଉ ଜଣେ ସେଠି ଯାଉ ସାଙ୍ଗରେ ଆଣିଥିଲେ, ସିଏ ସେଠୁ କହିଲେ ତା ସ୍ତ୍ରୀ ପଇସା ଦବ ନା ସିଏ ପଇସା ଦବ?
ସତ୍ୟ ହଉଛି।
ହେଲା, କହିଲେ ତା ସ୍ତ୍ରୀକି ନେଇକି ଆସିବ ନାହିଁ କହିଲେ।
ମୁଁ ତ ସାର୍ ଲାଷ୍ଟ ଉପାୟ କରିଥିଲି, ଆଉ କିଛି ନାହିଁ, ମୁଁ ମର୍ଡର କରି ଯିବି।
ଗଞ୍ଜି ଖଣ୍ଡ ବି ପିନ୍ଧି ପାରୁନୁ, ଶାଢ଼ୀ ଖଣ୍ଡେ କରିପାରୁନୁ, ଜାଣିଛ?
ସବୁବେଳେ ପଇସା ନେଉଛନ୍ତି, ଆସି ନେଉଛନ୍ତି, ଫଲ୍ସ ରିସିପ୍ଟ ନେଉଛନ୍ତି।
ଆମେ କେତେ ଆଣିବୁ, କେତେ ରୋଜଗାର କରିବୁ?
ରିସିପ୍ଟ ଅଛି।
ହଁ, ରିସିପ୍ଟ ଅଛି, ଘରେ ଅଛି।
ଭାଇ, ଗୋଟେ କାମ କରିବା, ଏଇ ରସିଦଟା ନେଇକି ଆସନ୍ତୁ। ଆସିବ, ସେ ଆସୋସିଏସନ ଗୋଟେ
ନା ପଇସା ନେଉଛନ୍ତି, ଫଲ୍ସ ରସିଦ ଦେଇଛନ୍ତି।
ହଁ।
ଆପଣ
ସେ ଯୋଉ ଛଅଟା ରସିଦ ସେଠୁ ଫଲ୍ସ ଖାଲି ଇଞ୍ଜେକ୍ସନ ପାଇଁ ଲେଖା ହେଇଛି, ଆଉ ତା ପଇସାଟା ଲେଖା ହେଲା।
ପୁରା ସମାନ
ଭାଇ, ଗୋଟେ କାମ କରିବା, ଏ କେସରେ ଆକ୍ଚୁଆଲି ସେ ତାଙ୍କ ରସିଦ ଗୁଡ଼ା ନେଇକି ଆସନ୍ତୁ।
ହଁ, ଆମେ ସବୁ ଆଣିବୁ।
ରସିଦ ଗୁଡ଼ା ନେଇକି ଆସନ୍ତୁ, ତମେ କାଲି ଆସ, ସେଠି ମେମ୍ବର ହୁଅ ଆଗ ଅଫିସରେ, ତାପରେ ତମ ସମସ୍ତେ ଆସିବେ।